ତ ଯେବେ ବି ଘରକୁ ଆସୁ, ଏ ଘରେ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଭଲରେ କହୁଛି ବାହାର ଯା, ନହେଲେ ଏବେ ଏଇଠି ତତେ ମାରିଦେବି।
ଆରେ ବାବା ପ୍ରିନ୍ସ, ମୋ କଥା ଟିକେ ଶୁଣ।
ନାଇଁ ବାବା, ଆଜି ଯାଏ ଆମେ ତମ କଥା କେବେ ଶୁଣିଛୁ ନା ଆଜି ତମ କଥା ଆମେ ଶୁଣିବୁ?
ଆଜି କିନ୍ତୁ ଶୁଣିବାକୁ ହବ।
କଣ କହିବ ତମେ? ତମେ ଏହା କହିବ ତ ତୁ ତାକୁ ବଞ୍ଚେଇ ଦେ, ଏହା ତ?
ନା, ମୁଁ କେବେ କହିବିନି ତାକୁ ବଞ୍ଚେଇ ଦେ ବୋଲି। ଭୁବନେଶ୍ୱର ଆସି ତୋରି ପାଦ ତଳେ ନିଜକୁ ସମର୍ପି ଦେଇଛି। ବଞ୍ଚେଇବାର ଦାୟିତ୍ୱ ତୋର, ମାରିଦେବାର ଦାୟିତ୍ୱ ତୋର।
ହଁ, ମାରିଦେବି ତାକୁ।
ହଁ, ମାରିଦେ ତାକୁ। ମାରିବା ଆଗରୁ ଏତିକି କଥା ଶୁଣ। ତୁ ଯେତେବେଳେ ଦିଟାଙ୍କ କିଡନୀ ହରାଇ ଆଇସିୟୁ ଭିତରେ ମରଣ ସାଙ୍ଗେ ଲଢ଼େଇ କରୁଥିଲୁ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲାବେଳେ କିଡନୀ ସାରା ଓଡ଼ିଶାରେ ମିଳିଲାନି। 2 ଘଣ୍ଟାରୁ 2 ମିନିଟ୍ ଡେରି ହେଇଗଲେ ବଞ୍ଚିବା ସମ୍ଭବ ନୁହେଁ ବୋଲି ଡାକ୍ତରମାନେ ଶେଷ କଥା ଶୁଣେଇଦେଲେ। ଆମେ ସମସ୍ତେ ବାଟବଣା ହେଇଯାଇଥିଲା ବେଳେ ଜଣେ ତୋତେ କିଡନୀ ନେବା ପାଇଁ ଜିଦ୍ ଧରି ବସିଲା। ଆଉ ଶେଷରେ ସେ ଗୋଟେ କିଡନୀ ଦାନ କଲା। ସେ ଆଉ କେହି ନୁହଁ, ସେ ହଉଛି ଏଇ ଝାନ୍ସୀ।
ଏଇ, ଆରେ କାହିଁକି ତୁ ଏମିତି କଲୁ? କାହିଁକି ତୋ କିଡନୀ ତ ମତେ ଦେଇଦେଲୁ? ମୁଁ ମରି ଯାଇଥିଲେ ତୋର କଣଟା ଭାସି ଯାଇଥାନ୍ତା।
ନାଇଁ, ତମେ ଏତେ ବଡ଼ କଥା କୁହନି, ତମର କିଛି ହବନି।
ଆରେ କାହିଁକି, କାହିଁକି ପ୍ରତି ମୁହୂର୍ତ୍ତରେ ତ ନିଜକୁ ମୋ ପାଇଁ ଜାଳି ଜାଳିକି ମାରୁଛୁ? ଗୋଟେ ସ୍ୱାମୀ ହିସାବରେ ମୁଁ ତୋତେ ଦେଇଛି କଣ? ଗୋଟେ ସ୍ତ୍ରୀ ହିସାବରେ ତୁ ପାଇଛୁ କଣ?
ଟୋପାଏ ସିନ୍ଦୁର, ସେଇ ଟୋପାଏ ସିନ୍ଦୁର ଏ ଗରିବ ଝିଅ ଝାନ୍ସୀକୁ ଆଜି ରାଜଧାନୀର ବୋହୂ କରିଦେଇଛି।
ଆରେ କାହିଁ, କାହିଁ ତୋ ମଥାରେ ସିନ୍ଦୁର? କାହିଁ ତୋ ହାତରେ ଶଙ୍ଖା? କାହିଁ ତୋର ନାଲି ଟୁକୁ ଟୁକୁ ସାତ ବୋହୂ ବେଶ? ଏ ଝାନ୍ସୀ, ଆମେ ମା ପୁଅ ମିଶି ତୋତେ ବହୁତ କଷ୍ଟ ଦେଇଛୁ।
ଦେଖ, ଅତୀତକୁ ମନେ ପକେଇ ଆଉ କିଛି ଲାଭ ନାହିଁ। ଭୁଲି ଯାଅ ସେ ପଛ କଥାକୁ।
ନାଇଁ, ଆଜିଠୁ ତୁ ତୋର ସବୁ ଅଧିକାର ଫେରି ପାଇବୁ। ଏଇ ଘରେ ତୁ ମୋ ସାଙ୍ଗରେ ରହିବୁ। ବାବା, ଚାଲ।
ପ୍ରିନ୍ସ! ତୁ ତାକୁ ଘର ଭିତରକୁ ଯିବାକୁ କହୁଛୁ?
ହଁ।
ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ୍ ଦଉଛୁ? ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ? ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ତୁ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତମେ ଭୁଲି ଯାଉଛ ମାମା, ମୋ ନାଁଟା ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ ଆଇନେର ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
ପ୍ରିନ୍ସ!
ମାମା।
କଣ ସବୁ କହିଯାଉଛ? ସେ ପରା ତମ ମାମା।
ଆରେ କାହାକୁ ତମେ ମା ବୋଲି କହୁଛ? ଇଏ ମା ନୁହଁ, ଇଏ ହେଉଛି ଗୋଟେ ଡାହାଣୀ।
ପ୍ରିନ୍ସ!
ଆରେ ଇଏ ଯଦି ମୋ ମା ହେଇଥାନ୍ତା, ତାହେଲେ ଆଜି କଣ ମତେ ଏମିତି ଅବାଟରେ ନେଇଯାଇଥାନ୍ତା? ତମେ କୁହ ମାମା, ଯଦି ଝାନ୍ସୀ ମତେ ଭଲ ପାଉନଥିବ, ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲେ?
ଓ, ତତେ ସେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଲୁଣି?
ହଁ, ଶୁଣି ସାରିଲିଣି।
ଆରେ ଆରେ।
ଆଉ ଶୁଣି ସାରିବା ପରେ ମୁଁ ପୁରା ପାଗଳ ହେଇଯାଇଛି।
ହେଁ?
ତମେ କୁହ, ଏତେ ଦାନ ଏତେ ତ୍ୟାଗ କିଏ କଣ କାହା ପାଇଁ କରିପାରେ?
ଦାନ ଆଉ ତ୍ୟାଗ ବୋଲି ତୁ କାହିଁକି ଭାବୁଛୁ? ତା କିଡନୀର ଦାମ କେତେ ସେ କହୁ, ମୁଁ ତାକୁ ଏବେ ଟଙ୍କା ଦେବି। କେତେ ଟଙ୍କା ନେବୁ ତୁ?
ସେ ଟଙ୍କା ପାଇଁ କିଡନୀ ଦେଇନଥିଲା ମାମା। ସେ ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ।
ସ୍ୱାମୀ?
ଗୋଟେ ସ୍ୱାମୀ ହିସାବରେ ସିନା ମୁଁ ତାକୁ ଚିହ୍ନି ପାରିଲିନି, ହେଲେ ଗୋଟେ ମା ହିସାବରେ ତମେ ତାକୁ ଚିହ୍ନି ପାରିଲନି କେମିତି? ଏ ଝାନ୍ସୀ, ଚାଲ, ଆଜିଠୁ ତୁ ଏଇ ଘରେ ମୋ ସାଙ୍ଗରେ ରହିବୁ। ଚାଲ ଝାନ୍ସୀ, ଚାଲ।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘରେ ପଡ଼ିପାରିବନି।
ମାମା, ଟିକେ ଟିକେ ଟିକେ, କଣ କହିଲ? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମାମା, ଗଲା କାଲି ଏ ଘର ତମେ ଝାନ୍ସୀ ନାଁରେ ୱିଲ୍ କରି ସାରିଛ। ବର୍ତ୍ତମାନ ଏ ଘରର ମାଲିକାଣୀ ହଉଛି ଝାନ୍ସୀ। ଆଉ ଯଦି ଝାନ୍ସୀ ଚାହିଁବ, ତମକୁ ଏଇ ସେ ଆଉ ଥରେ ସରିବାର ସୁଯୋଗ ଦେଇପାରେ।
ପ୍ରିନ୍ସ, ଏପର୍ଯ୍ୟନ୍ତ ମୁଁ ତୋତେ ଦୟା ଦେଖେଇ ଚୁପ୍ ରହିଛି କାହିଁକି ନା ତୁ ମୋ ପୁଅ।
ନାଇଁ ମାମା, ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି। କଣ ଅଛି ଆଉ ତମ ପାଖରେ? ଘର, ଧନ, ସମ୍ପତ୍ତି, ଗାଡ଼ି ସବୁ ତ ବର୍ତ୍ତମାନ ଝାନ୍ସୀ। ତେଣୁ ବାକି ତମ ଜୀବନ ମୁଁ ମୋ ସ୍ତ୍ରୀ ଦୟାରେ ବଞ୍ଚିଛି ମାମା।
ହଁ?
ମାମା, ମୁଁ ତ ଆପଣଙ୍କୁ ବାରମ୍ବାର ମନା କରିଥିଲି,
ହେଇପାରିବନି। ତୁ ସତ ଚେଷ୍ଟା କଲେ ବି ଏ ଘର ଆଉ ମାମାଙ୍କ ନାଁରେ ୱିଲ୍ ହେଇପାରିବନି। ବାଧ୍ୟ ଯୁକ୍ତି କରା, ଚାଲ ବସ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହଉଛନ୍ତି ମାମା, ତାଙ୍କରି ଦୟାରେ ମୁଁ ବାଟ ଚାଲୁଛି।
ଝାନ୍ସୀ।
ଆଉ ସାରା ଜୀବନ ଏମିତି ବାଟ ଚାଲୁଥିବି। ମାମା, ଏମିତି ହସୁଛନ୍ତି କାହିଁକି?
ମାମା।
ବଦଳେଇ ଦେଇଛୁ ନା ମୋ ପୁଅକୁ ତୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛୁ।
ମାମା।
ମୁଁ ତତେ ପରୀକ୍ଷା କରିଦେଲି ରେ ମା।
ମା, ଏସବୁ କଣ?
ସାବାସ ପ୍ରିନ୍ସ, ସାବାସ। ତ୍ରେତୟାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି, କିନ୍ତୁ ସବୁ ପରୀକ୍ଷାରେ ମୋ ବୋହୂ ପାସ୍ କରିଛି। ଜିତିଗଲି ରେ ମା, ଏ ମାର ମନ କିଣି ନେଲୁ ତୁ। ଆରେ ପ୍ରିନ୍ସ, ଏମିତି ଛିଡ଼ା ହେଇ ହସୁଥିବୁ? ହଁ, ମୋ ବୋହୂକୁ ଘର ଭିତରକୁ ନେଇ ତା ଅଧିକାରଟାକୁ ଫେରେଇ ଦେ। କହିଦଉଛି ମା, ମୁଁ ଘରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ବୋହୂ ତା ମନ ପସନ୍ଦର ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସତେ ଯେମିତି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଥିବ। ସତରେ ଲୋ ଝାନ୍ସୀ, ମୋ ପୁଅ ପାଇଁ ତୋ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଆରେ ହସୁଛୁ କଣ? ଯା ପ୍ରିନ୍ସ, ଯା।
ତୋ ପ୍ରେମ, ତୋ ପ୍ରେମ,
ଝାନ୍ସୀ ହବ ମୋ ବୋହୂ, ଯାହାକୁ ମୁଁ ମୋ ଆଉଟ ହାଉସରେ ରଖିଥିଲି, ସିଏ ପୁଣି ହବ ମୋ ଘରର ମାଲକିନ। ଏମାନେ ମତେ କେହି ବି ଚିହ୍ନି ନାହାନ୍ତି, କେହି ବି ଜାଣି ନାହାନ୍ତି। ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ, ମୁଁ ଏମାନଙ୍କୁ ବୁଝେଇଦେବି, ଜଣେଇଦେବି ମୁଁ।
ମା, ମୋ ନାନୀ?
ତୋ ନାନୀ ମରିଗଲାଣି।
ନାଇଁ ମା, ନାଇଁ, ସେମିତି କୁହନି ମା, ସେମିତି କୁହନି।
ଆଉ କେମିତି କହିବି? ଏ ଲେଙ୍ଗଡ଼ା, କାଇଁ ମୋ ଘରେ ପଡି ରହିଛୁ? ଓ, ତୋ ନାନୀକୁ ନ୍ୟାୟ ଦେବା ପାଇଁ ନା? ଶୁଣ, ଏ ଜନ୍ମ ବିତିଗଲେ ବି, ଏ ଜନ୍ମ ବିତିଗଲେ ବି ତୋ ନାନୀ କେବେ ହେଲେ ନ୍ୟାୟ ପାଇପାରିବନି।
କାହିଁକି ପାଇପାରିବନି ମୋ ନାନୀ ନ୍ୟାୟ? ଆରେ କି ଅପରାଧ କରିଛି ମୋ ନାନୀ? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମ ପୁଅ ତମ ନାନୀକି ବାହା ହେଇଥିଲା।
ସେଟା ବାହାଘର ନଥିଲା, ଥିଲା ବାବି ଘର।
ଏ ମା, ମୋ ହାତ ଧରୁଛି ମା, ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ନାନୀକି ତା ଅଧିକାର ଫେରାଇ ଦିଅନ୍ତୁ।
ଏ, ହଟ୍!
ମତେ ମାରୁ ମାରୁ ମାରିଦିଅ, ମୋର ଦୁଃଖ ନାହିଁ ମା, ହେଲେ ମୋ ନାନୀର କିଛି କ୍ଷତି କର।
ଏଇ, ମୁଁ ତ ଦେଖୁଛି ତମେ ଭାଇ ଭଉଣୀ ଦିଟା ଏଠୁ ଭଲରେ ଭଲରେ ଯିବନି। ଅନାନି, ତୁ ତ ମରିବୁ, ତୋରି ସାମ୍ନାରେ ତୋ ନାନୀକି ମୁଁ ଜିଅନ୍ତା ଫାଡ଼ି ଦେବି।
ନାଇଁ ମା, ନାଇଁ, ମୁଁ ମରିଗଲେ ମୋର ଦୁଃଖ ନାହିଁ ମା, ହେଲେ ମୋ ନାନୀର କିଛି ହେଇଗଲେ ମୁଁ ଆଦୌ ସହିପାରିବିନି ମା।
କଣ କରିବୁ?
ସହିପାରିବିନି।
କଣ କରିବୁ ବା ତୁ?
ଥାନାକୁ ଯିବି, ପୋଲିସ ବାବୁକୁ ସବୁ ସତ କଥା କହିଦେବି।
ମା, ମୁଁ ଡରିଗଲି ରେ। ତୁ ଏ ମେଘମାଳିନୀ ମଙ୍ଗରାଜ ବିରୁଦ୍ଧରେ ପୋଲିସ ଷ୍ଟେସନରେ କମ୍ପ୍ଲେନ ଲେଖିବୁ।
ଲେଖିବି।
ତୁ ପୋଲିସ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତୋ ଅବସ୍ଥା ଆଉ ତୋ ନାନୀର ଅବସ୍ଥା ମୁଁ କଣ କରୁଛି, ତୁ ଖାଲି ଅପେକ୍ଷା କର।
ଏ
ଅପେକ୍ଷା କର ଲେଙ୍ଗେରା।
ଆରେ କଣ କରିବ, କଣ କରିବ ତମେ ମୋର? ମାରିଦବ ତ ମାରିଦିଅ ମତେ, ମୋର ଦୁଃଖ ନାହିଁ। ହେଲେ ମୋ ନାନୀର କିଛି ହେଇଗଲେ ଏ ମେଘମାଳିନୀ ମଙ୍ଗରାଜକୁ ମୁଁ ଛାଡ଼ିବିନି। ଏବେ ଥାନାକୁ
ତୋତେ ଦେଖି ସାରିଲା ପରେ ମୋ ପୁଅ ସ୍ୱୟଂ ପ୍ରକାଶ କଥା ମୋର ମନେ ପଡ଼ିଯାଉଛି। ଇଚ୍ଛା ହଉଛି ତୋତେ ନିଜ ପୁଅ ସ୍ୱୟଂ ପ୍ରକାଶ ଭାବି କୋଳରେ ଜାବୁଡ଼ି ଧରିବା ପାଇଁ।
ପୁଅ ଭାବି ନୁହଁ, ସତକୁ ସତ ମୁଁ ଆପଣଙ୍କ ପୁଅ। ମତେ ଧୁନା ବୋଲି ଡାକନ୍ତୁ, ମୁଁ ବାପା ବୋଲି ଡାକିବି। ଡାକନ୍ତୁ ମତେ ଧୁନା ବୋଲି ଡାକନ୍ତୁ।
ଧୁନା!
ବାପା।
ଧୁନା, ଧୁନା, ଧୁନା।
ମିଳିଗଲା, ସବୁ ଖୁସି ମତେ ମିଳିଗଲା। ଦେଖନ୍ତୁ, ମତେ ଯେତେବେଳେ ପୁଅ ଭାବି ନିଜର କରିସାରିଲେଣି, ମୋ ନାନୀ ହେଉଛି ଆପଣଙ୍କ ଝିଅ। ଆପଣଙ୍କ ଝିଅକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆପଣଙ୍କ ଝିଅକୁ।
ତା କଥା ତୁ ଚିନ୍ତା କରନା। ତାର କିଛି ଅସୁବିଧା ହବନି କି ତୋର କିଛି ଅସୁବିଧା ହବନି। ସବୁ ବ୍ୟବସ୍ଥା ମୁଁ କରିସାରିଛି। ତୁ ଆଜିଠାରୁ ମୋରି ଘରେ ମୋରି ପାଖରେ ରହିବୁ।
ଆପଣଙ୍କ ପାଖରେ ରହିବି?
ମୋରି ପାଖରେ ରହିବୁ। ତୁ ଯା, ଟିକେ ବାହାରେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ମୁଁ ବାହାରେ ଅଛି।
ଯା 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 ଯା, ତୋର କିଛି ଅସୁବିଧା ହବନି, ଯା।
କୁଆଡ଼େ ଗଲା ସେ ଇଡିଅଟ?
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ପଣ୍ଡିତେ, ପଣ୍ଡିତେ, ସବୁ ଓଲଟ ପାଲଟ ହେଇଗଲା ଆଜ୍ଞା, ସବୁ କିଛି ସରିଗଲା। ମୋ ପୁଅ ପ୍ରିନ୍ସ ବଦଳି ଯାଇ ଝାନ୍ସୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଲାଣି। ପଣ୍ଡିତେ, ଆପଣଙ୍କ କଥା ଅନୁସାରେ ଏ ଘରଟାକୁ ମୁଁ ଝାନ୍ସୀ ନାଁରେ ୱିଲ୍ କରିଥିଲି। ଏବେ ଏ ଘରଟା ଝାନ୍ସୀର। ମୁଁ କଣ କରିବି? ମୋ ପୁଅ ମତେ ଧମକ ଦଉଛି, ମୋ ସ୍ତ୍ରୀ ଦୟାରେ ବଞ୍ଚିବି, ଏ ଘର ମୋ ସ୍ତ୍ରୀର। ମୁଁ କଣ କରିବି?
ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ତା ବ୍ୟବସ୍ଥା ସିନା କରୁଛି ମୁଁ।
କଣ ବ୍ୟବସ୍ଥା କରିବେ?
ଝାନ୍ସୀର ଆୟୁଷ ସରି ସରି ଆସିଲାଣି ବୋଲି ସେମିତି ଏମିତି ହଉଛି।
ନାଇଁ ନାଇଁ, ଆପଣ ତ ମତେ କହିଥିଲେ ବିଷୁବ ସଂକ୍ରାନ୍ତି ସୁଦ୍ଧା ଝାନ୍ସୀ ମରିବ।
ହଁ।
ବିଷୁବ ସଂକ୍ରାନ୍ତି ଯିବାର 22 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଝାନ୍ସୀ ମରୁନି କାହିଁକି?
ମରୁନି ତାହେଲେ ବିଳମ୍ବ ହଉଛି ମରିବା।
ତମର ଝାନ୍ସୀ ମରିବନି?
ମରିବ।
କେବେ ମରିବ?
ମରିବ କଣ କି, ତାର ମୁଁ ତା ଗଣନା କରି ତା ମୁହଁକୁ ଦେଖିକି ଗଣନା କଲି।
ଆଜ୍ଞା।
ଗଣନା କରି ଦେଖିଲା ପରେ ମୁଁ ଜାଣିଲି।
ତାକୁ ଆପଣ ଦେଖି ସାରିଲେଣି?
ହଁ, ତା ମୁହଁକୁ ଦେଖିଲି ବା।
ହଁ।
ଗଣନା କରି ଜାଣିଲି, ବିଷୁବ ସଂକ୍ରାନ୍ତି ପୂର୍ବରୁ ତାର ବୃହସ୍ପତି ପଞ୍ଚମରେ, ମଙ୍ଗଳ ସପ୍ତମରେ, ଶନି ବିପରୀତମୁଖୀ, ରାହୁ ତ ନିମ୍ନମୁଖୀ ହେଇଗଲା। ଆଉ ସେ ମରିବା ଟିକେ ବିଳମ୍ବ ହବ ଆଉ।
ତା ମାନେ ଆପଣ କହୁଛନ୍ତି ଯେ ଝାନ୍ସୀ ଆଉ ମରିବନି?
ହଁ, ମରିବ।
କେବେ ମରିବ?
ଆରେ ଅପେକ୍ଷା କର, ବାସନ୍ତ କଣ ବାସନ୍ତ ପରଦିନ ତା ଜୀବନ ପୁରା ଶେଷ ଦିନ। ମାତ୍ର 7 ଦିନର ଅପେକ୍ଷା।
7 ଦିନ, 7 ଦିନ, 7 ଦିନ। ଆପଣ ମତେ କହିଥିଲେ ମୋ ଝିଅ ବଳଭଦ୍ର ଘରେ ବୋହୂ ପଣିଆ କରିବାର 7 ଦିନ ପରେ ବଳଭଦ୍ର ମରିବ।
ହଁ।
ଆଜି ବଳଭଦ୍ର ମରିବ ତ?
ଇଏ ଜ୍ୟୋତିର୍ବିଦ ଡକ୍ଟର ମାନକବିଦ ମଦନ ମୋହନ ମହାପଣ୍ଡିତଙ୍କର ଗଣନା କେବେ ଭୁଲ ହବନି। ଆଜି ସେ ମରିବ।
ମରିବ?
ହଁ, ମରିବ। କିନ୍ତୁ କିନ୍ତୁ ଗୋଟା
କିନ୍ତୁ? ପୁଣି କିନ୍ତୁ କଣ? କିଛି ସସ୍ପେନ୍ସ ରଖନ୍ତୁନି, ସବୁ ସତ କଥା କୁହନ୍ତୁ।
ମୁଁ ଗୋଟାଏ କଥା ଜାଣିବା ପାଇଁ ଚାହେଁ।
ହଁ, ପଚାରନ୍ତୁ।
ବଳଭଦ୍ର ସ୍ୱପ୍ନାର
ହଁ, ବୁଝିପାରିଲିନି ଆଜ୍ଞା। ବାସରେ?
ବାସ।
ମୁଁ ଜାଣିପାରୁନି।
ଆପଣ ଖୋଲିକି କହିବି?
ହଁ, ଆପଣଙ୍କର ମୋର କିଛି ତ ନାହିଁ। ଆପଣ କହିଲେ ନ କହିଲେ ମୁଁ ଜାଣିବି କେମିତି ଆଜ୍ଞା? ମୁଁ ବୁଝିପାରୁନି, ଦୟା କରନ୍ତୁ ମତେ କୁହନି ପଣ୍ଡିତେ।
ତମେ କଣ ତ ବୁଝେଇ କଣ ଖୋଲିକି ସେଟା କହିବ।
ଏ କଣ ଏମିତି ଖରାପ କଥା ନା କଣ?
ଆଉ କହିଦିଅ, କହିଦିଅ।
କଣ?
ମୋର କହିବା କଥା, ବଳଭଦ୍ର ସ୍ୱପ୍ନାର ବାସ ରାତି ହେଇସାରିଲାଣି କଣ? ବୁଝିପାରିଲ? ପୋଡା ନଡ଼ିଆ ଥୁଆ ହେଇଥିଲା, କ୍ଷୀର ଗ୍ଲାସ ଥୁଆ ହେଇଛି, ଫୁଲ ସେଜ ପଡିଛି, ବଳଭଦ୍ର ସ୍ୱପ୍ନାର ବାସ ରାତି ହେଇଛି ଆଁ?
Idiot! Swapna ତ ବଳଭଦ୍ର ସାଙ୍ଗରେ ବାସର ରାତି କରିବ, ତାହେଲେ ସେ ଜଗନକୁ ନିଜର କରିବ କେମିତି? କି ପଣ୍ଡିତ ବେ ତୁ?
ମୋ ପଣ୍ଡିତ ନୁହେଁ ବେ। ମୁଁ ହଉଛି ସ୍ୱୟଂ ପ୍ରକାଶର ବାପା। ମନେ ପକା, ମୋ ପୁଅ ତୋ ଝିଅକୁ ଭଲ ପାଇଥିଲା। ବାହା ହେବା ପାଇଁ ଜିଦ୍ ଧରିବାରୁ ତୁ ତାକୁ ମାରି ଦେଇଥିଲୁ। ସେଇଥିପାଇଁ ତୋ ପୁଅକୁ ମାରି ତୋ ପାଖକୁ ମୁଁ ପଠେଇଥିଲି, ମନେ
ଏ ମୂର୍ଖ, ତୁ ଭୁଲି ଯାଉଛୁ ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତୋର ସେଇ ଘଡ଼ଘଡ଼ି ବଜ୍ରପାତର ମୂଲ୍ୟ କିଛି ନାହିଁ ବେ। କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ।
ଏଇ!
ତୋ ପରି ମେଘମାଳିନୀକୁ ଆକାଶରୁ ଆଣି ମୁଁ ମାଟିରେ ମିଶେଇ ଦେବି। ସେଇଥିପାଇଁ ତୋ ଝିଅକୁ ନେଇ ଗୋଟାଏ ଦୁବଇ ବର ସହିତ ବାହା ଦେଇ ତା ଅବସ୍ଥା କଣ କରିଛୁ ନିଜ ଆଖିରେ ଦେଖିଲୁ ତ? ପ୍ରତିଶୋଧ, ପ୍ରତିଶୋଧ ନେଇଛି।
ତୁ ବି ଦେଖ ମୁଁ କେମିତି ପ୍ରତିଶୋଧ ନଉଛି। ତତେ କେମିତି ଜାଳି ପୋଡ଼ି ପାଉଁଶ କରିଦଉଛି, ପାଉଁଶ।
ସେ ସମୟକୁ ମୁଁ ଅପେକ୍ଷା କଲି, ଆସୁଛି। ଜୟ।